ଭୁବନେଶ୍ୱର ଫେରନ୍ତୁ ଆଜ୍ଞା, ରାଜଧାନୀ ଖେଳ। ରାଜଧାନୀରେ ଲୋକ ଟିଟବିଟ କରିକି ଧନତେରସକୁ ଜାଣିଛନ୍ତି। ଖେଳ ଯେଉଁ ଭିଡ଼ ହେଇଥିଲା କି କିଏ କିଏ ହେଇଯିବ ମଣିଷ। ରୁହନ୍ତୁ, ଜଣେ ଭଉଣୀକୁ ଭେଟିବା, ସେ ଧନତେରସ୍ କେମିତି ଜାଣିଛନ୍ତି ଆମକୁ କହିବେ।
ଧନତେରସଟା ତ ଶୁଭ ବୋଲି ମନାଯାଏ ଦୀପାବଳି ପୂର୍ବ ଦିନଟା, ତ ସମସ୍ତେ କିଛି ନା କିଛି ସୁନା ଜିନିଷ ନେଇକି ଆସନ୍ତି।
ମାନେ ସୁନା କ'ଣ ପାଇଁ କିଣୁଛନ୍ତି?
ତ ରହି ଆସିଛି ଗୋଟେ ପରମ୍ପରା, ତ ସେଥିପାଇଁ ଘରକୁ ନବା କଥା ଗୋଟେ, ଆଉ ଗୋଟେ ଖୁସି। ତାପରେ ଅଲଗା ଦିନରେ ବି ନେଇ ହୁଏନି, ତ ଏଇଟା ଗୋଟେ ପରମ୍ପରା ୱାଇଜ୍ ଆଜି ଦିନରେ ନେଲେ ଭଲ ଲାଗେ।
ପରମ୍ପରା ଅଛି, ଅଲଗା ଦିନରେ କିଣି ହୁଏ ନାହିଁ, ଆଜି ଗୋଟେ ମୌକା, ଛୋଟିଆ ପଛେ ହଉ, ଘରକୁ କିଛି ସୁନା ରୂପା ଯିବ। ହଁ, ଆଚ୍ଛା ଭଉଣୀ, ଆଜି ଜଣେ ଦେବତାଙ୍କ ଜନ୍ମଦିନ ଜାଣିଛନ୍ତି?
ନାଇଁ, ମେନ୍ ତ କାଳୀ ପୂଜାଙ୍କର, ମାନେ କାଳୀ ପୂଜା ହୁଏ, ତ ମେ ବି ସେଇଥିରେ ସେ ଉପଲକ୍ଷେ କିଛି ହେଇଥିବ।
ବାସ୍, ଜୟ ଜଗନ୍ନାଥ। ଶୁଣିଲେ, ସିଏ କାହିଁ ଜାଣିବାକୁ ଯିବେ, ସିଏ ତ ଆମର ପକେଟ୍ ଖାଲି କରିବାକୁ ଆଇଛନ୍ତି। ସିଏ ଆଇଲେ ଗଲେ, ତାର ଠିକ୍ ଚାଲୁ। ଭଉଣୀ, ଆଜି ଧନତେରସ୍, ଧନ୍ୱନ୍ତରୀ ଦେବଙ୍କ ଜନ୍ମଦିନ, ସେ ବିଷୟରେ କ'ଣ କିଛି ଜାଣିଛନ୍ତି?
କିଛି ଆଇଡ଼ିଆ ନାହିଁ।
ଆଇଡ଼ିଆ ନାହିଁ, କିଛି କଥା ନାହିଁ। ଇଏ ଭଉଣୀ କହିବେ। ଭଉଣୀ, ଆଜି ଧନ୍ୱନ୍ତରୀ ଦେବଙ୍କ ଜନ୍ମଦିନ, କ'ଣ କହିବେ?
That part I'm very bad at. No, Mommy ଜାଣିଥିବ, but I don't remember really.
Mummy ଜାଣିଥବ।
That part I'm very bad at. No, Mommy ଜାଣିଥିବ, but I don't remember really. But ମୁଁ ଜାଣିଛି କି ଆମେ ସବୁବେଳେ ସୁନା କିଣୁ ଧନତେରସରେ।
ସିଏ ଯାହା ଜାଣିଛନ୍ତି ସେଟା ହେଉଛି ଧନତେରସରେ ସୁନା କିଣା ହୁଏ। ମମିକି ପଚାରିଦେବା, ମମି କ'ଣ କହୁଛନ୍ତି?
ସେମିତି ମୁଁ ଏତେ ଜାଣିନି, କିନ୍ତୁ ଧନତେରସ ଗୋଟେ କିଣୁ ଆଉ କ'ଣ, ଲକ୍ଷ୍ମୀ ମାତା ଆଉ କ'ଣ, ଲକ୍ଷ୍ମୀ ହଁ, ଧନ୍ୱନ୍ତରୀ ମାଙ୍କର ଗୋଟେ ଅଛି ଜନ୍ମଦିନ ଆଉ।
ବାସ୍, ଏକଦମ ଚକା ଉତ୍ତର। ଆଜି ଧନ୍ୱନ୍ତରୀ ମାଙ୍କ ଜନ୍ମଦିନ।
ହଁ, ଧନ୍ୱନ୍ତରୀ ମାଙ୍କର ଗୋଟେ ଅଛି ଜନ୍ମଦିନ ଆଉ।
ମା ହେଇଗଲେ। ମମି ଯାହା ଜାଣିଛନ୍ତି କହିଲେ, ଆଉ କ'ଣ, ସେତେ କିଛି କଥା ନାହିଁ। ଆଜି ଆମେ ଆଉ ଜଣ ପାଖକୁ ଯିବା।
ଧନ୍ୱନ୍ତରୀ ଦେବୀଙ୍କର ଜନ୍ମଦିନ ଅଛି।
ହଁ, ଇଏ ଭଉଣୀ କହିଲେ ଆଜି ଧନ୍ୱନ୍ତରୀଙ୍କ ଜନ୍ମଦିନ। ଆଉ ଜଣେ ଭଉଣୀ ଦେଖନ୍ତୁ, ଓହୋ, ଭିଡ଼ ଦେଖିକିନା ଭଉଣୀଙ୍କର ମନ ଦୁଃଖ ହେଇଗଲାଣି। ଯିଏ ସୁନା କିଣେଇ ଦେବେ ନାହିଁ ଲୋକ ତାକୁ ଆଜି। ଆଜି ଛାଡ଼ନ୍ତୁ ଭଉଣୀ, ସେ କଥା ନାହିଁ। ଧନତେରସ୍ କ'ଣ ପାଇଁ ପାଳନ କରାଯାଏ?
କାହିଁକି ପଡ଼ିଲା?
ସେ ଏକଦମ ଲାଜେଇ ଗଲେଣି, ସେ କହିପାରିବେନି।
କାହିଁକି ପଡ଼ିଲା?
ନା, ଭୁବନେଶ୍ୱର ଲୋକ ଟିକେ ସବୁ କଥାରେ ଆଗୁଆ, ଇଏ ଜଣାଜଣିରେ ଟିକେ ପଛୁଆ ହେଇଯାଆନ୍ତି। ବଡ଼ା ବିଶ୍ୱାସରେ ଚାଲିଛି ଆଉ କ'ଣ। କହି ରଖୁ ବନ୍ଧୁ, ପ୍ରକୃତରେ ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଦେବତା। ତାଙ୍କରି ଦୟାରୁ ଆମେ ସୁସ୍ଥ ଅଛୁ। ସିଏ ସୁସ୍ଥତାର ଦେବତା। ତାଙ୍କ ଦୟାରେ ଗଛ ବୃକ୍ଷ ଏସବୁ ଯେଉଁ ଔଷଧୀୟ ଗୁଣ ସେଥିରେ ଭର୍ତ୍ତି ହେଇକି ଅଛି ତାଙ୍କରି ଦୟାରୁ। ହଁ, କିନ୍ତୁ ସେଇ ବାହାନାରେ ଆମ ଲୋକ ଯେଉଁ ସୁନାକୁ ଟୁକୁରୁ ଟୁକୁରୁ କରି ଚୋବେଇ ଦେଉଛନ୍ତି, ସେଇଟା ବଡ଼ ବଡ଼ କେମିତି ଲାଗୁଛି। ନାଇଁ, ଭାବନ୍ତୁ, ଯେଉଁ ସ୍ୱାମୀ ପାଖରେ ପଇସା ନଥିବ, ଯେଉଁ ବାପା ପାଖରେ ପଇସା ନଥିବ, ସେ କରଜ କରିକି ସୁନା କିଣିବ? ହେଁ ଇଏ ଆଜ୍ଞା, ଆମେ ଯାହା ବୁଝିଲୁ ଖେଳଟା ଇଏ ସିଆଡ଼ିକା ବେପାରୀଙ୍କ ଚାଲବାଜି ଛଡ଼ା ଆଉ କିଛି ନୁହଁ। ଇଏ ଆମ ଓଡ଼ିଶାକୁ ଅନୁପ୍ରବେଶ କରିଛି। ଇଏ ଚାଲବାଜି ଆଜି ପରମ୍ପରା ହେଇଗଲାଣି। ଆମ ଲୋକଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ଗୋଟେ ବାହାନା ଦରକାର ଆଜ୍ଞା। ପ୍ରକୃତ କଥା କ'ଣ ସେଇଟା ଲୁଚି ଯାଉଛି। ଯାହା ବି ହଉ, ମା ଲକ୍ଷ୍ମୀଙ୍କୁ, ଧନ୍ୱନ୍ତରୀ ଦେବକୁ ଏଇଠି ମୁଣ୍ଡିଆ ମାଇଲୁ, ବିଦାୟ ନେଲୁ। ଆମେ ଫେରିବୁ କେତେବେଳେ ନା ପୁଣି ଥରେ, ହଁ, କେବେ ଆଜ୍ଞା? ଶୁକ୍ରବାର ଦିନ। ସେତେବେଳେ ଯାଏଁ ଏତିକି କହିବୁ, ବିଦାୟ ନେବୁ ଯେ ଦୀପାବଳି ଅବସରରେ ପୁଣି ଥରେ ସମସ୍ତଙ୍କୁ ମୋ ମଙ୍ଗଳ କାମନା କରିବୁ। ତା ସାଙ୍ଗେ ସାଙ୍ଗେ ଏତିକି କହିବୁ, ଜୀବନ ଆଲୋକମୟ ହଉ, ସତ୍ ଆଲୋକମୟ ହଉ, ତମସୋ ମା ଜ୍ୟୋତିର୍ଗମୟ। ହଁ, ଠିକ୍ ଟି? ପୁଣି ପ୍ରାର୍ଥନା କରିଦେବା ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିକି, କାଳିଆ, ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।